ମା କାଳିଜାଇ। ଧର୍ମେନ୍ଦ୍ର ପଣ୍ଡା, ମା କାଳିଜାଇ ମନ୍ଦିର ପୂଜକ। ମା କାଳିଜାଇ ହେଉଛନ୍ତି ଏକ ବିଶେଷତ୍ୱ ଠାକୁରାଣୀ। ମା କାଳିଜାଇଙ୍କ ପାଖରେ ତିନି ଭଉଣୀ ଅଛନ୍ତି ବିରାଜମାନ, ଯିଏକି ଦୁର୍ଗା ଦେବୀ, କାଳିଜାଇ, ଆଜ୍ଞା ଦେବୀ, ଗଙ୍ଗା ଦେବୀ, ଚାରି ଠାକୁରାଣୀ ଅଛନ୍ତି। ବହୁତ ପୁରାତନ ମନ୍ଦିର। କିମ୍ବଦନ୍ତୀ କହୁଛି, ଇତିହାସ ଆମର ବଙ୍କାଳଗଡ଼ର ରାଜା ସାହେବ ଥିଲେ ଜଗନ୍ନାଥ ମାନସିଂହ, 1717 ଖ୍ରୀଷ୍ଟାବ୍ଦରେ ମା କାଳିଜାଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ଯାହା ଷ୍ଟୋରି କହୁଛି ଯେ ଜଣେ ଝିଅ ଥିଲେ, ବାଣପୁରର ଝିଅ ଥିଲେ ମା କାଳିଜାଇ, ଯିଏ ଜାଇ ନାମରେ ନାମିତ ଥିଲେ। ସେ ଝିଅ ଯାଉଥିଲେ ପାରିକୁଦ ବାହା ହେବା ପାଇଁ। ବିବାହ ସମୟରେ ଗୋଟେ ଝଡ଼ ତୋଫାନ ଆସିଲା, ଡଙ୍ଗାଟି ବୁଡ଼ି ଯାଇଥିଲା ଏଇ ଚିଲିକା ଗର୍ଭରେ। ଶୈଳ ସମାଧି ତାଙ୍କ ଶରୀର ଏଇ ଚିଲିକା ଗର୍ଭରେ ହେଇଥିଲା, ଯେଉଁଟାକି ସେ ସ୍ୱପ୍ନାଦେଶ କରିଥିଲେ। ପାରିକୁଦ ରାଜା ସାହେବ ସେତେବେଳେ ଥିଲେ ଯିଏ ବଙ୍କାନଗରର ରାଜା ଜଗନ୍ନାଥ ମାନସିଂହ, ତାଙ୍କ ସ୍ୱପ୍ନାଦେଶ କରିଥିଲେ, ମୋ ପାଇଁ ମନ୍ଦିର ତିଆରି କର, ମୋ ନାଁ ଅଛି ଯାଇ, ମୁଁ କାଳିଜାଇରେ ଏଠି ପ୍ରକଟ ଅଛି, ମୋ ନାଁରେ ମନ୍ଦିର ତିଆରି କର। ସେଇଦିନଠାରୁ ମା କାଳିଜାଇଙ୍କୁ ପୂଜା ଅର୍ଚ୍ଚନା କରାହେଉଛି। ଏ ଷ୍ଟୋରି ହେଉଛି 1717 ଖ୍ରୀଷ୍ଟାବ୍ଦରେ ପ୍ରଥମ ରାଜା ସାହେବ ଜଗନ୍ନାଥ ମାନସିଂହ ସ୍ଥାପନା କରିଥିଲେ କାଳିଜାଇ ମନ୍ଦିର। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ଯେଉଁଟାକି ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସନ୍ତି ମାଆଙ୍କ ପାଖକୁ ମାନସିକ ଆଶା ନେଇ। ଅନେକ ମନ ଭିତରେ ମାନସିକ କରି ବାନ୍ଧନ୍ତି, ଯେଉଁଟାକି ବିଶ୍ୱାସ ଅଛି ଯେ ଏଇ ମାନସିକ ଡୋରି ଯାହା ଆମର ବନ୍ଧା ହେଉଛି, ଇଏ ହେଉଛି ମାଆଙ୍କ ପାଖରେ ମାନସିକ କରି ବାନ୍ଧିଲା ପରେ ପୂର୍ଣ୍ଣ ହୁଏ, ଏ ବିଶ୍ୱାସ ଅଛି। ଭକ୍ତମାନେ ଆସିକି କୁହନ୍ତି ମାନସିକ କରିଥିଲି, ମାନସିକ ପୂର୍ଣ୍ଣ ହେଲା ବୋଲି। ଏଇ ହେଉଛି ମାଆଙ୍କର। ବାକି ରହିଲା ନୀତିକାନ୍ତି। ପ୍ରାତଃ 5:30 ସମୟରୁ ମନ୍ଦିର ଖୋଲାଯାଏ। ମାଆଙ୍କର ମଇଲମ ମାଜଣା ଆଳତି କରାଯାଏ। ତାପରେ ଗୋଟେ ବାଳଭୋଗ ହୁଏ, ସାତପୁରୀ ଅଭଡ଼ା, ଯେଉଁଟାକି ମାଆଙ୍କ ପାଖରେ ତିଆରି ହେଇ ଲାଗି ହୁଏ। ଗୁଡ଼ିଆ ସମ୍ପ୍ରଦାୟ ଅଛନ୍ତି ଏଠି, ତିଆରି କରନ୍ତି। ବାକି ମାଆଙ୍କର ଅନ୍ନପ୍ରସାଦରେ ମାଆଙ୍କ ପାଖରେ ମୁଖ୍ୟତଃ ଗୋଟେ ମାଛ ପୋଡ଼ା ଭଳି ହୁଏ, ଯେଉଁଟାକି ଅନ୍ନ ସାଥିରେ ମାଛ ପୋଡ଼ା ଭଳି ବେସର ମାଆଙ୍କ ପାଖରେ ଲାଗେ। ମାଆଙ୍କର ପହୁଡ଼ ନୀତି ଖୁବ୍ କମ୍ ସମୟ ରଖାଯାଏ, ଯେହେତୁ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଅନେକ ପଇସା ଖର୍ଚ୍ଚ କରିକି ବୋଟ୍ରେ, ସେଥିପାଇଁ ମାଆଙ୍କର ପହଡ଼ ନୀତି ଅଳ୍ପ ସମୟ କରାଯାଏ। ତାପରେ ରାତିରେ ମାଆଙ୍କର ବିଶ୍ରାମ ନୀତି କରାଯାଏ, ଯେଉଁଟାକି ସନ୍ଧ୍ୟାରେ ସନ୍ଧ୍ୟା ଆଳତି ସମୟରେ ବାଳଭୋଗ କରାଯାଏ। ପୁଣି ରାତ୍ରରେ ମାଆଙ୍କ ପାଖରେ ଅନ୍ନପ୍ରସାଦ ଲାଗି ହୋଇ 10ଟାରେ ମାଆଙ୍କର ପହଡ଼ ନୀତି ସମ୍ପନ୍ନ କରାଯାଏ। ବାକି ରହିଲା ଅନେକ ପର୍ବପର୍ବାଣୀ ଯେହେତୁ ଅଛି, ଦଶହରା ପର୍ବ, ଚୈତ୍ର ପର୍ବ, ଆଉ ମାଆଙ୍କର ଯେମିତି ଦୁର୍ଗାଷ୍ଟମୀ ହେଲା, ସବୁ ଅନେକ ପର୍ବରେ ପର୍ବପର୍ବାଣୀରେ ମାଆଙ୍କ ପାଖରେ ନୀତିକାନ୍ତି କରାଯାଏ। ମୁଖ୍ୟ ପର୍ବ ହେଉଛି ମକର ସଂକ୍ରାନ୍ତି, ଯେଉଁଟାକି ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସନ୍ତି। 3 ଦିନ ଲାଗିକି ଏଠି ଭକ୍ତ ସମାଗମ ହୁଅନ୍ତି, ମାଆଙ୍କ ପାଖରେ ଯଜ୍ଞ କରାଯାଏ। ବାକି ସେଇ ଦିନଟି ଅନେକ ଭକ୍ତ ଚାହିଁଥାନ୍ତି ଯେ ମାଆଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ଭିକ୍ଷା ଲାଭ କରିବେ। ଯାହା ମନରେ କୁକୁଡ଼ା ବୋଦା ବା ଯିଏ ଯାହା ବାନା ବା ମାଆଙ୍କ ପାଖରେ ଯାହା ଦେବା କଥା, ଘଣ୍ଟ ଚିତା ଯାହା ସବୁ ସେଇଦିନ ଶାଢ଼ୀ ଲୁଗା ମାଆଙ୍କୁ ପରିଧାନ କରି ମାଆଙ୍କର ନୀତିକାନ୍ତି ଗୋଟେ ଥାଏ, ଗୁପ୍ତ ନୀତି ପୂଜା, ଯେଉଁଠିକି ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେବ ଆସନ୍ତି। ତାଙ୍କ ତତ୍ତ୍ୱାବଧାନରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ଅନେକ ଭକ୍ତ ଆସନ୍ତି ସେଦିନ, ବହୁତ ଭକ୍ତ ସମାଗମ ହୁଅନ୍ତି, ଯେଉଁଟାକି ମାଆଙ୍କର ମୁଖ୍ୟ ପର୍ବ। ସେଥିପାଇଁ ଅନେକ ଦୂର ଦୂରାନ୍ତର ଭକ୍ତ ଆସି ମାଆଙ୍କର ଆଶୀର୍ବାଦ ଦର୍ଶନ ସହିତ ଆଶୀର୍ବାଦ ଲାଭ କରନ୍ତି। ବାକି ଶୀତ ଋତୁରେ ମାଆଙ୍କ ପାଖରେ ଟିକେ ଭିଡ଼ ଅଧିକ ହୁଏ, ଯେଉଁଟାକି 3-4 ମାସ ଶୀତ ଋତୁ ହେତୁ ପକ୍ଷୀ ଦେଖିବା ସହିତ ମାଆଙ୍କ ଦର୍ଶନ ପାଇଁ ଆସନ୍ତି ଅନେକ ଭକ୍ତ। ବର୍ତ୍ତମାନ ସମୟରେ ଯେହେତୁ ଶୀତ ଋତୁ ସରିଯାଇଛି, ଧୀରେ ଧୀରେ ଏବେ ଭକ୍ତଙ୍କ ଭିଡ଼ କମିବ। ବାକି ବର୍ଷ ତମାମ ବର୍ଷା, ଶୀତ, କାକର ମାଆଙ୍କର କରୁଣା ବା ଆଶୀର୍ବାଦରେ ସମସ୍ତ ଭକ୍ତ ଆସିଥାନ୍ତି, ସମସ୍ତ ଭକ୍ତ ଆଶୀର୍ବାଦ ନେଇ ଯାଆନ୍ତି। ଏହା ହେଉଛି ମା କାଳିଜାଇଙ୍କ ପାଖରେ ନୀତିକାନ୍ତି ବା ମାଆଙ୍କର ମହିମା। ଜୟ ମା କାଳିଜାଇ।